ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ଏଇ ଯୋଉ ଆମ ଚ୍ୟାନେଲ କହିଲି, ଏଇ ଆମ ଚ୍ୟାନେଲଟା କହିଲା ବେଳକୁ ମତେ ଆଜି ଟିକେ ଦୁଃଖ ଲାଗୁଛି। ଏଥିପାଇଁ ଦୁଃଖ ଲାଗୁଛି, ଯେତେବେଳେ ଗର୍ବ ଅନୁଭବ କରୁଥିଲି ଆମ ଚ୍ୟାନେଲ, ମାନେ ସେ ଗର୍ବଟା ମୋର ଏବେ ଯାଇ ବି ଅଛି ଯେ ମୋର ଗୋଟେ ୟୁଟ୍ୟୁବର ବଡ଼ ପରିବାର ଅଛି, 90,000ର ପରିବାର ଅଛି। କିନ୍ତୁ ଆଜି ମତେ ଟିକେ ଦୁଃଖ ଲାଗୁଛି ଆଉ କଷ୍ଟ ବି ଲାଗୁଛି ଯେ ଆମ ଚ୍ୟାନେଲର ସେ ଆମରଟା ଆଉ ନାହିଁ। କାରଣ ଆଗ ଭଳିଆ ମାନେ 90,000ରୁ କେହି ବି ମତେ ଆଉ ଭଲ ପାଉନାହାନ୍ତି କି ମତେ ଲାଇକ୍ ଦଉନାହାନ୍ତି। ଭ୍ୟୁଜ୍ ତ କମୁଛି ମୁଁ ଦେଖୁଛି ଏବଂ ସବସ୍କ୍ରାଇବ ବି କମୁଛି। କ'ଣ ପାଇଁ? ମୁଁ କିଛି ଭୁଲ କରିଦେଲି କି? ମୋ ଦ୍ୱାରା କିଛି ଭୁଲ ହେଇଗଲା କି? କାହା ମନକୁ ଦୁଃଖ ହେଲା କି? ଯଦି ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଯଦି ମୋ ଦ୍ୱାରା ଆପଣମାନଙ୍କ ପ୍ରତି ମନରେ କିଛି ଆଘାତ ଆସିଛି କି କଷ୍ଟ ଆସିଛି କି ଆପଣମାନଙ୍କୁ କିଛି ଖରାପ ଲାଗିଛି, ତ ଏ ସଂଘମିତ୍ରା ପଣ୍ଡାର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଦୟାକରି କ୍ଷମା କରିଦେବେ ଯଦି ମୁଁ ଭୁଲ କରିଛି। କାରଣ ମୁଁ ଜାଣିନି। ଆଉ ଆଗ ଭଳି ଆପଣ ବହୁତ କମେଣ୍ଟ ସବୁ ଦଉଥିଲେ, ଯୋଉଟା କି ବିଶ୍ୱାସ କରିବେନି, ଏଇଟା ମୋ ମନର କଥା, ମୋ ହୃଦୟର କଥା। ମୁଁ ଗୋଟେ ଭିଡିଓ ଛାଡ଼ି ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନ ଶୋଇକି ବାରମ୍ବାର ୱାଇଟି ଷ୍ଟୁଡିଓ ଖୋଲିକି ଦେଖୁଥିବି ଯେ ମୋର କେତେ ଭ୍ୟୁଜ ହେଲା, ତ ମତେ କିଏ କ'ଣ କହିଛନ୍ତି, ମତେ କ'ଣ ପଚାରୁଛନ୍ତି, ମତେ କିଏ ଭଲ ପାଇବା ଦଉଛନ୍ତି କି ନ ଦଉଛନ୍ତି, ସବୁ ଯାକ ମୁଁ ଦେଖେ। ଆଉ ସେଗୁଡ଼ା ଦେଖିଲେ ବିଶ୍ୱାସ କରିବେ, ଭଲ କମେଣ୍ଟସ ତ ବହୁତ ଆସେ, ବ୍ୟାଡ କମେଣ୍ଟସକୁ ତ ମୁଁ ଇଗ୍ନୋର କରେ, ଛାଡ଼ନ୍ତୁ ସେଗୁଡ଼ା। କିନ୍ତୁ ବିଶ୍ୱାସ କରିବେନି ଆପଣ, ମାନେ ମୁଁ ହୃଦୟରୁ କହୁଛି, ଏତେ ଖୁସି ଲାଗେ ଆପଣମାନେ କମେଣ୍ଟସ। ମୁଁ ବେଳେ ବେଳେ ଖାଇବାକୁ ବି ଲେଟ୍ କରିଦିଏ କମେଣ୍ଟସର ଆନ୍ସର ଦେବେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କମେଣ୍ଟର ଆନ୍ସର ସବୁ ଦିଏ, ସବୁ କମେଣ୍ଟସର ଆନ୍ସର ଦିଏ। କିନ୍ତୁ ଏବେ କମେଣ୍ଟସ ଏତେ ଆସୁନି, ଯୋଉଟା କି ମୁଁ କମେଣ୍ଟସର ଆନ୍ସର ଦେବା ପାଇଁ ବିକଳ ହୋଇପଡ଼ିଲିଣି। କିନ୍ତୁ ଯୋଡ଼ାଏ କମେଣ୍ଟସ, ତିନିଟା କମେଣ୍ଟସ କି ପାଞ୍ଚଟା କମେଣ୍ଟସ, ଯୋଉଟା ସଂଘମିତ୍ରା ପଣ୍ଡାକୁ ଯୋଉଟା ଡିଜର୍ଭ କରୁଥିଲା ଆଗରୁ ସଂଘମିତ୍ରା ପଣ୍ଡା, ଭ୍ୟୁଜ, ଲାଇକ୍, କମେଣ୍ଟସ, ଭଲ ପାଇବା, ଆତ୍ମୀୟତା, ମା ବୋଲି ଡାକ, ସେଗୁଡାକ ଆସ୍ତେ ଆସ୍ତେ ମୋ ପରିବାର ମୋ ପ୍ରତି ଦୂରେଇ ଦେଲେଣି। ମୋ ପରିବାର ମତେ ଏତେ କାହିଁକି ମାନେ ଘୃଣା କରୁଛନ୍ତି ଯେ ମତେ ଏଗୁଡାକ ଆଉ ଦଉନାହାନ୍ତି? ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ଣ୍ଣିର ଗୋଟେ କ୍ୟାନ୍ସର ପେସେଣ୍ଟ କଣ ଭୁଲ କଲା? ସେ ଭୁଲଟା ମତେ ଦୟା କରିକି ଏଇ ଭିଡିଓ ଦେଖିଲା ପରେ କମେଣ୍ଟସଟା ଦିଅନ୍ତୁ। ମୁଁ ନିଶ୍ଚୟ ଯଦି ମୁଁ କିଛି ଭୁଲ କରିଛି, ମୁଁ ତ ଜାଣିପାରୁନି, ସେଥିଲାଗି ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି। ଆପଣମାନେ ମୋ ଜଜ୍, ମୁଁ ଦୋଷୀ ପରିକା ଆପଣମାନଙ୍କୁ କହୁଛି, ଯଦି ମୁଁ କିଛି ଭୁଲ କରିଛି କି ମୋ ଦ୍ୱାରା କିଛି ଅଜାଣତରେ କିଛି ଭୁଲ ହେଇଛି, ମତେ କମେଣ୍ଟ ଦ୍ୱାରା ପ୍ଲିଜ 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 ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ତାର ଆନ୍ସର ଦେବି। ଆଉ ଯଦି ଭୁଲ ହେଇଥିବ ବି କମେଣ୍ଟସରେ ତ ଭୁଲ ମାଗିବା ଠାରୁ ଏବେ ବି ଆପଣଙ୍କୁ ଭୁଲ ମାଗୁଛି ଯେ ଯଦି ମୁଁ କିଛି ଭୁଲ କରିଛି, ମତେ କ୍ଷମା ଦିଅନ୍ତୁ। ଯଦି ଗୋଟେ ମା ଭୁଲ କରିଛି, ତା ପିଲାମାନଙ୍କର କର୍ତ୍ତବ୍ୟ ତା ମାକୁ ତା ଭୁଲଟା ଜଣେଇବାକୁ। ଆଉ ଗୋଟେ କଥା ହେଲା ଯେ ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ତ ମୁଁ ଯେତିକି ଭୁକ୍ତଭୋଗୀ, ମାନେ ମୁଁ କ୍ୟାନ୍ସର ଉପରେ ଯେତିକି, ମୁଁ ତ ଡକ୍ଟର ନୁହଁ କି ସାଇଣ୍ଟିଷ୍ଟ ନୁହଁ, ସାଧାରଣ ଗୋଟେ ଘରୋଇ ସ୍ତ୍ରୀ ଲୋକ ବା ହାଉସ ୱାଇଫ। ତ ମୁଁ ଯେତିକି କ୍ୟାନ୍ସର ସର୍ଭାଇଭ କରିଛି, ଯେତିକି କଷ୍ଟ ଭୋଗିଛି ମୋ ମାର ମୋର, ମୁଁ ତାକୁ ହିଁ ନେଇ ଆପଣଙ୍କ ଆଗରେ ବାଢିଛି, କଣ୍ଟେଣ୍ଟ ଗୁଡା ଦେଇଛି, ଯେମିତିକି କେମୋ, ସର୍ଜରୀ, କେମୋ ପରେ କି ରାଡିଏସନ, ଯାହା ବି ହେଇଛି ପ୍ରୋବ୍ଲେମ, ଯେତେ କ୍ୟାନ୍ସର ଉପରେ ଯେତିକି ଆୱାରନେସ୍ ମୁଁ କରିଛି। ମୁଁ ଚାହୁଁଛି ଆପଣମାନେ କଣ ଦେଖିବାକୁ ଚାହୁଁଛନ୍ତି, କୋଉ କଣ୍ଟେଣ୍ଟ ଉପରେ ଦେଖିବାକୁ ଚାହୁଁଛନ୍ତି, କ୍ୟାନ୍ସର ଉପରେ ନା ଡେଲି ବ୍ଲଗ୍ସ ନା ମୋ ପରିବାରର କାହା ଉପରେ କାହାକୁ ଦେଖିବାକୁ ଚାହୁଁଛନ୍ତି କି ମୋ ପରିବାରର କିଏ ଆଉ କିଏ ଆପଣଙ୍କ ସାମ୍ନାକୁ ଆସି କିଛି କହିବାକୁ ଚାହୁଁଛନ୍ତି ବୋଲି ଆପଣ ଚାହୁଁଛନ୍ତି, ତ ମତେ ଦୟାକରି ଦୟାକରିକି, ମୁଁ ତିନି ଥର କରି ଆପଣଙ୍କୁ ଦୟାକରି ଦୟାକରି କହୁଛି, ତ ଆପଣ ମତେ ଦୟାକରି ଭିଡିଓରେ ନିଶ୍ଚୟ ଜଣାନ୍ତୁ, ଏ ଭିଡିଓର କମେଣ୍ଟସରେ ଜଣାନ୍ତୁ। ମୁଁ ସେଇ ଉପରେ ଭିଡିଓ କରିବି, କାରଣ ମୋ ପରିବାର ମୁଁ କେବେ ଚାହୁଁନି ଦୂରେଇ ଦେବାକୁ। ଆଉ ଦୟାକରି ମୋ ପରିବାର ମତେ ଦୂରାନ୍ତୁ ନାହିଁ। ମୋ ଲାଇକ୍ସ, ମୋ କମେଣ୍ଟସ, ମୋ ଭ୍ୟୁଜ ଦୟାକରି ମତେ ଦିଅନ୍ତୁ। ଆଉ ଏମିତି ହେଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ରାତିରେ ନିଦ ହଉନି ଯେ କାହିଁକି ମୋର କଣ ଅସୁବିଧା ହେଲା ଦେଖୁନାହାନ୍ତି। ତ ମୁଁ ଆଶା କରୁଛି ଏଇ ଭିଡିଓ ଦ୍ୱାରା ମୁଁ ଏବେ ଭିଡିଓ ଛାଡ଼ିବି ଏବଂ ଭିଡିଓ ପରଠାରୁ ମୁଁ ଆଉ ରାତି 12ଟା 1 ଯାଇ ବୋଧେ ଶୋଇବିନି। ପ୍ରତ୍ୟେକ ସେକେଣ୍ଡରେ ବି ଫୋନ ଦେଖିବି, ଆପଣଙ୍କ କମେଣ୍ଟସ, ମୋର ଭୁଲ କୋଉଠି, ଆପଣ ଦେଖିବାକୁ କଣ ଚାହୁଁଛନ୍ତି, କଣ ଅସୁବିଧା ହେଇଛି ମତେ ଜଣାନ୍ତୁ, ମୁଁ ସେଇଟା ସୁଧାରିବାକୁ ଚାହିଁବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।